ଅଭଦ୍ର ଭାଷାରେ କହିକି ପୁରା ଘେରିଗଲେ। ଘେରିକି କାଚ ଫାଚ ଆଗ ଭାଙ୍ଗିଦେଲେ। ମୋତେ କରି ମୋ କଲର ଧରି ପକେଇଲେ। କଲର ଧରି ପକେଇଲା ବେଳକୁ ମୋତେ ଗୋଟେ ଲେଡାଟା ମାଇଲେ। ମୁଁ ଗୋଟେ ପଡ଼ିଯିବାରୁ ମୁଁ ଦୌଡ଼ିକି ପଳେଇଲି। ସେଇଠୁ ମୋ ପଛରେ ଖଣ୍ଡା ଧରିକି ଗୋଡ଼େଇଲେ।
କାହିଁକି ମାରିଲେ ଆପଣଙ୍କୁ?
ଆମେ କିଛି ଜାଣିନୁ ଆଜ୍ଞା। ଆମେ ଘରେ ଶୋଇଥିଲୁ। ବସି ଘରେ ଭିତରେ ଟେକା ପଥର ପକେଇ ବଟା ବଟି ବାଡ଼ିଆ ବାଡ଼ି କରି କବାଟ ଫବାଟ ହଣାହଣି କରି ଆମକୁ ବାଡ଼େଇଲେ ଘରୁ ବାହାର କରି।
ମହିଳାମାନଙ୍କୁ ବି ମାଡ଼ ମରାଯାଇଛି କୁହାଯାଉଛି।
ଆଜ୍ଞା, ଆମ ବୋଉକୁ ଆମ ଭଉଣୀକି ବାଡ଼େଇଛନ୍ତି। ଆମେ କିଛି କରିନୁ, ତାଙ୍କୁ ଚିହ୍ନିନୁ ବି ଭଲ।
ଭୁବନେଶ୍ୱର ନୟାପଲ୍ଲୀ ଛକରେ ବୁଲିଲା ମାରଣାସ୍ତ୍ର। ଜିରୋ ନାଇଟ୍ରେ ଆତଙ୍କରାଜ। ସାହି ସାହି ମଧ୍ୟରେ ଗଣ୍ଡଗୋଳ ହୋଇଛି। ନୂଆବର୍ଷ ପାଳନକୁ ନେଇ ଗଣ୍ଡଗୋଳ ହୋଇଛି ଆଉ ଗାଡ଼ି ଭଙ୍ଗାରୁଜା ହୋଇଥିବାର ଖବର ସାମ୍ନାକୁ ଆସିଛି। ଆଉ ଏହା ସହିତ ଖଣ୍ଡା ବୁଲିଥିବା ମଧ୍ୟ ଦେଖିବାକୁ ମିଳିଛି। ସିସିଟିଭିରେ ପୁରା ଦୃଶ୍ୟ, ଏହି ଘଟଣାର ପୁରା ଦୃଶ୍ୟ କଏଦ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଛକରେ ବୁଲିଲା ମାରଣାସ୍ତ୍ର। ଜିରୋ ନାଇଟ୍ରେ ଆତଙ୍କରାଜର ଖବର ସାମ୍ନାକୁ ଆସିଛି। ତେବେ ସାହି ସାହି ଭିତରେ ଗଣ୍ଡଗୋଳର ଖବର ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ନୂଆବର୍ଷ ପାଳନକୁ ନେଇ ଗଣ୍ଡଗୋଳ ହୋଇଥିବା ନେଇ ସୂଚନା ମିଳିଛି। ଗାଡ଼ି ଭଙ୍ଗାରୁଜା ହୋଇଛି ଆଉ ଏହା ସହିତ ଖଣ୍ଡା ବୁଲିଥିବା ମଧ୍ୟ ଦେଖିବାକୁ ମିଳିଛି। ସିସିଟିଭିରେ ଏହି ଘଟଣାର ପୁରା ଦୃଶ୍ୟ କଏଦ ହୋଇଛି। ତେବେ ଗତକାଲି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୁରା ରାଜଧାନୀ ବ୍ୟସ୍ତ ରହିଥିଲା ଏବଂ ଛକ ଛକରେ ପୋଲିସ ମଧ୍ୟ ମୁତୟନ ହୋଇଥିଲେ। କିନ୍ତୁ ଏହାରି ଭିତରେ ଏହି ଆତଙ୍କରାଜର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏ ଆତଙ୍କରାଜ କଣ ପାଇଁ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ କଣ?
ଦେଖନ୍ତୁ, ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ ଭୁବନେଶ୍ୱରରେ ହେଉଥିଲା, ସେହି ସମୟରେ ବିଭିନ୍ନ ଛକ ଏବଂ ବିଭିନ୍ନ ସାହିରେ ମଧ୍ୟ ସେଲିବ୍ରେସନ ହେଉଥିଲା। କିନ୍ତୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଆତଙ୍କରାଜ, ଯେ ସାମାନ୍ୟ ବଚସାରୁ କିଭଳି ମାରଣାସ୍ତ୍ର ବୁଲୁଛି, ତାର ସିସିଟିଭି ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏ ହେଉଛି ନୟାପଲ୍ଲୀ ଏନ୍ଏଚ୍ ସାଇଡ୍ରେ ଥିବା ବହି ସାହିର ଦୃଶ୍ୟ ଏବଂ ମୋ ପଛପଟେ ଯେଉଁ ଗାଡ଼ିଟି ରହିଛି, ଆପଣ ଦେଖନ୍ତୁ ଯେ ସାମାନ୍ୟ ଗଣ୍ଡଗୋଳରୁ ଗୋଟେ ଗାଡ଼ିକୁ କିଭଳି ଭାବରେ ଭାଙ୍ଗି ଦିଆଯାଇଛି ଏବଂ ଗାଡ଼ିର କାଚ ଦେଖନ୍ତୁ କିଭଳି ଭାବରେ ଭାଙ୍ଗି ଦିଆଯାଇଛି, ଯାହାର ସିସିଟିଭି ଫୁଟେଜ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଥିବେ ଯେ ଏକାଧିକ ଲୋକ କିଭଳି ଭାବରେ ପାଖାପାଖି ରାତି 4ଟା ସମୟରେ ଆସିଛନ୍ତି ଏବଂ ଇଟା ପଥର ମାରିଛନ୍ତି ଗାଡ଼ିର କାଚକୁ, ହାତରେ ମାରଣାସ୍ତ୍ର ଧରିକି ଲୋକଙ୍କୁ ଆତଙ୍କିତ କରିଛନ୍ତି। ତେବେ ଏ କେବଳ ଗୋଟିଏ ଗାଡ଼ି ନୁହେଁ, ଏ ଗାଡ଼ିର ଯଦି ଦେଖିବା ବାମ ପଟରେ ଥିବା ଆଉ ଗୋଟେ ଗାଡ଼ି ମଧ୍ୟ ରହିଛି। ସେ ଗାଡ଼ିରେ ମଧ୍ୟ ଆପଣ ଦେଖନ୍ତୁ ଯେ ସେ ଗାଡ଼ିକୁ କିଭଳି ଭାବରେ ମଧ୍ୟ ଭଙ୍ଗା ଯାଇଛି, ସେ ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦିଆଯାଇଛି, ବିଭିନ୍ନ ଗାଡ଼ିର ହ୍ୟାଣ୍ଡେଲଠୁ ଆରମ୍ଭ କରିକି ବିଭିନ୍ନ ଜିନିଷକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏନେଇକି ନୟାପଲ୍ଲୀ ଥାନାରେ ରିପୋର୍ଟ ମଧ୍ୟ ଦେଇଛନ୍ତି ସ୍ଥାନୀୟ ଲୋକମାନେ। ଏ ଦୁଇଟି ଗାଡ଼ି ନୁହେଁ, ଆଉ ଅନ୍ୟ ଏକ ପାଖାପାଖି ତିନୋଟି ହାଇୱା ଭଙ୍ଗାଯାଇଛି ଏବଂ ଆଉ ଗୋଟେ ଅଲ୍ଟୋ କାରକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ତେବେ ପୁରା ଘଟଣା କ'ଣ ଥିଲା ଯଦି ଆପଣ ଜାଣିବେ ଯେ ସାମାନ୍ୟ ନ୍ୟୁ ଇୟର ସେଲିବ୍ରେସନକୁ ନେଇକି ଗଣ୍ଡଗୋଳ ହେଇଥିଲା, ସାହି ସାହି ମଧ୍ୟରେ ଗଣ୍ଡଗୋଳ ହେଇଥିଲା, କିନ୍ତୁ ତାହା ଗୋଟେ ଉଗ୍ର ରୂପ ନେଇଛି। ଏବଂ ଯଦି ଦେଖିବା ଏଇ ଯେଉଁ ଦୁର୍ବୃତ୍ତମାନେ ରାସ୍ତା ଉପରେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ମାରପିଟ କରୁଥିଲେ, ସେହି ସମୟରେ ଯିଏ ବି ଆଖି ଆଗରେ ପଡ଼ିଲା ତାକୁ ମଧ୍ୟ ମାରପିଟ କରୁଛନ୍ତି। ଘର ଭିତରେ ପଶି ବୁଢ଼ା ଲୋକମାନଙ୍କୁ ମଧ୍ୟ ମାରପିଟ କରୁଛନ୍ତି, ଏ ତାଙ୍କର ଅଭିଯୋଗ। ଆଜ୍ଞା, କେତେ ଜଣ ହସ୍ପିଟାଲରେ ଅଛନ୍ତି ଏବଂ କେତେ ଜଣଙ୍କୁ ଏମିତି ମାରପିଟ କରୁଛନ୍ତି?
ହସ୍ପିଟାଲ ଅଛନ୍ତି ଆଉ ମୁଁ ଏଇଠି ଅଛି। ଏଇଠି ମୁଁ ଟିକେ ଷ୍ଟିଚ୍ ଫିଚ୍ ପଡ଼ିକି ଆଜ୍ଞା।
କାହିଁକି ମାରିଲେ ଆପଣଙ୍କୁ?
ଆମେ କିଛି ଜାଣିନୁ ଆଜ୍ଞା। ଆମେ ଘରେ ଶୋଇଥିଲୁ। ବସି ଘରେ ଭିତରେ ଟେକା ପଥର ପକେଇ ବଟା ବଟି ବାଡ଼ିଆ ବାଡ଼ି କରି କବାଟ ଫବାଟ ହଣାହଣି କରି ଆମକୁ ବାଡ଼େଇଲେ ଘରୁ ବାହାର କରି।
ମହିଳାମାନଙ୍କୁ ବି ମାଡ଼ ମରାଯାଇଛି କୁହାଯାଉଛି।
ଆଜ୍ଞା, ଆମ ବୋଉକୁ ଆମ ଭଉଣୀକି ବାଡ଼େଇଛନ୍ତି। ଆମେ କିଛି କରିନୁ, ତାଙ୍କୁ ଚିହ୍ନିନୁ ବି ଭଲ।
ଆପଣ କିଛି ଗଣ୍ଡଗୋଳ କରିଥିଲେ?
ନାଇଁ ଆଜ୍ଞା, ଆମେ ନାଇଁ, ମୁଁ ଗୋଟେ ପୁଅ ଆଜ୍ଞା।
ଫ୍ୟାମିଲିର ପୁଅ କିଛି?
ଆମକୁ ରଙ୍ଗ କାମ କରିକି ମୁଁ ସାଡ଼େ ଆସିକି ଘରେ ଶୋଇଛି ବାଧାରେ। ମୁଁ ବି ମେଲୋଡ଼ି ବି ଦେଖିନି ଆଜ୍ଞା।
ଓକେ, ଆଉ ଜଣେ ବ୍ୟକ୍ତି ଅଛନ୍ତି ଯାହାକୁ କି ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜ, ଯେଥିରେ ଗୋଟେ ଜଣେ ବ୍ୟକ୍ତି ହାତରେ ଗୋଟେ ଖଣ୍ଡା ଧରିକି ଗୋଡଉଛନ୍ତି। ଆଜ୍ଞା, ଆପଣଙ୍କୁ ଫୁଟେଜ ଜଣା ପଡିଛି ଯେ ଆପଣଙ୍କୁ ଖଣ୍ଡା ଧରିକି ଜଣେ ଲୋକ ଗୋଡଉଥିଲା ମାରିବା ପାଇଁ। ଆପଣ ଏମିତି କଣ କରିଥିଲେ ଯୋଉଥିପାଇଁ ଆପଣ ଖଣ୍ଡା ଧରିକି ଆକ୍ରମଣ କରିବା ପାଇଁ ଲୋକ ଗୋଡଉଥିଲେ?
ସିଏ ସବୁ ସେଠି ଗାଡ଼ି ଥୋଇକି ଦୌଡ଼ିକି ପଳେଇ ଆଇଲେ। ମାନେ ଅଭଦ୍ର ଭାଷାରେ କହିକି ପୁରା ଘେରିଗଲେ। ଘେରିକି କାଚ ଫାଚ ଆଗ ଭାଙ୍ଗିଦେଲେ। ମୋତେ କରି ମୋ କଲର ଧରି ପକେଇଲେ। କଲର ଧରି ପକେଇଲା ବେଳକୁ ମୋତେ ଗୋଟେ ଲେଡାଟା ମାଇଲେ। ମୁଁ ଗୋଟେ ପଡ଼ିଯିବାରୁ ମୁଁ ଦୌଡ଼ିକି ପଳେଇଲି। ସେଇଠୁ ମୋ ପଛରେ ଖଣ୍ଡା ଧରିକି ଗୋଡ଼େଇଲେ।
କାହିଁକି ଆପଣ କେତେ ରାତିର ଘଟଣା ଆଜ୍ଞା?
ସେଇଟା 3ଟା 3:30 ରାତି ହେବ ଆଜ୍ଞା।
ଆପଣ କଣ କରୁଥିଲେ 3ଟା ରାତିରେ?
ମୁଁ ଏଠି ବୁଲୁଥିଲି, କେସ୍ ହେଇଥିଲା ବୋଲି ମୁଁ ଆସିଥିଲି। ମୁଁ ଶୋଇକି ଉଠିକି ଆଇଲା ବେଳକୁ ଏମିତି କେସ୍ ହେଇଥିଲା ମୁଁ ଶୁଣିଲି।
କଣ ଆଜ୍ଞା, ପୁରା ଘଟଣା କଣ ଯେ ଆପଣ ଥାନାରେ ରିପୋର୍ଟ ଦେଇଛନ୍ତି ସତ, କିନ୍ତୁ କିଛି ତ ଗୋଟେ ଘଟଣା ଘଟିଥିବ ଯୋଉଥିପାଇଁ ଆପଣଙ୍କୁ ଆକ୍ରମଣ କରିବା ପାଇଁ ଲୋକମାନେ ଆସିଥିବେ କି ଆପଣଙ୍କ ପିଲାମାନେ ଯାଇକି ଆକ୍ରମଣ କରିଥିବେ?
ଆଜ୍ଞା, କାଲି ଏଇଆ ହେଇଥିଲା କି ଯେ କାଲି ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଥିଲା, ଆମ କ୍ଲବ୍ର ଆନୁଆଲ୍ ଫଙ୍କସନ୍ ଥିଲା। ତ ଆମ ସାହି ସାହି ପିଲା ଭିତରେ କ'ଣ କିଛି ଯୁକ୍ତିତର୍କ ହେଇଥିଲା ସେଠି। ତ ସେ ବିଷୟରେ ଆମ ବଡ଼ ଭାଇମାନେ ଯାଇକି ବୁଝାବୁଝି କରିଥିଲେ। ବୁଝାବୁଝି କରିବା ପରେ ରାତି ପ୍ରାୟ 2:30 3ଟା ରାତି ହେଇଯିବ, ଆସିକି ଏଗାର ସବୁ ଭଙ୍ଗା ଭଙ୍ଗି କରିଛନ୍ତି। ମୁଁ ସକାଳୁ ଉଠିକି ଆସିଲା ବେଳକୁ ମୋତେ ଲୋକ କହିଲେ ଯେ ଏମିତି ଏମିତି ତୋ ଗାଡ଼ି ବି ଭାଙ୍ଗି ଦେଇଛନ୍ତି ଆଜ୍ଞା, ତୋ ଗାଡ଼ି ଭାଙ୍ଗି ଦେଇଛନ୍ତି। ମୁଁ ଆସିକି ଦେଖିଲା ବେଳେ ତାପରେ ଏଫଆଇଆର୍ ଦେବାକୁ ଗଲି।
ଏମିତି ଦେଲା ପରେ ଦେଖିଲୁ, ତାପରେ ଏମିତି ଆସିକି ଦେଖିଲୁ, ଏଫଆଇଆର୍ ଫେଆଇଆର୍ ଦେଇକି ଆସିଲୁ, ଏବେ ଛିଡ଼ା ହେଇଛୁ।
କ'ଣ କୋଉମାନେ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ବା ଯେଉଁମାନେ ମାରଣାସ୍ତ୍ର ବୁଲାଉଥିଲେ, ସେମାନେ କ'ଣ ପାଇଁକି ମାରଣାସ୍ତ୍ର ବୁଲାଉଥିଲେ ଏବଂ ଯେଉଁମାନେ ଭାଙ୍ଗିଲେ ଗାଡ଼ିର ମାଲିକ କିଏ ଏବଂ ଗାଡ଼ି କାହିଁ ଭଙ୍ଗାଗଲା?
ଗାଡ଼ି ମାଲିକ ତ ଏପଟେ ଡିପୋ ତାଙ୍କର ଅଛି। ଆଉ ସିଏ ଆସିଥିଲେ ପ୍ରକୃତରେ ସେ ଯେଉଁ ଝଗଡ଼ା ପାଇଁ ଆସିଥିଲେ, ସାହି ସାହି ଭିତରେ ବାହାର ପିଲାଙ୍କୁ ଡକେଇକି ଝଗଡ଼ା କରିବା ପାଇଁ ଆସିଥିଲେ। ଯେଉଁ ପିଲା ନାହାନ୍ତି, ଗାଡ଼ି ଫାଡ଼ି ଭାଙ୍ଗିକି ଯାଇଛନ୍ତି। ଆଉ
କିଏ ସେମାନେ?
ସିଏ ସବୁ ସାଲିଆ ସାହିର ଅଛନ୍ତି କେତେଟା ପିଲା, ତରୁଣ ବୋଲି ଗୋଟେ ପିଲା ଅଛି, ଆଉ ଆମ ଏଇ କ୍ଲବର କେତେଟା ପିଲା ଅଛନ୍ତି ସବୁ।
ଗଣ୍ଡଗୋଳଟା କ'ଣ କ୍ଲବର ପାର୍ଟିକୁ ନେଇକି ଆରମ୍ଭ ହେଇଛି?
କ୍ଲବରେ ପାର୍ଟି ହେଉଥିଲା, ଏବେ ଇଏ ଦି ପାର୍ଟି ବାହାରେ ଫଙ୍କସନ୍ ହେଉଥିଲା ଯେହେତୁ, ତ ତା ସବୁ ପିଲା ଛିଡ଼ା ହେଇକି ଏକାଠି ଦେଖୁଥିଲେ, ତ ନିଜ ନିଜ ଭିତରେ ବଚସା ହେଇଛି। ଆଉ
ତ ବର୍ତ୍ତମାନ ସୁଦ୍ଧା ଦେଖିବା ଯେ ସାମାନ୍ୟ ବଚସା ଏବଂ ଏଇ ଯେଉଁ କ୍ଲବ ଘରଟି ରହିଛି, ମା ଦରୁଆଣୀ ଆଦର୍ଶ କ୍ଲବ ଯିଏ ରହିଛି, ଏ କ୍ଲବରୁ ହିଁ ଗଣ୍ଡଗୋଳ ଷ୍ଟାର୍ଟ ହେଇଛି। କାହିଁକିନା କ୍ଲବ ଭିତରେ ଏକାଧିକ ଲୋକମାନେ ବା ସାହି ପିଲାମାନେ ଥିଲେ, ବାହାରେ ନାଚ ଗୀତ ହେଉଥିଲା, ଆସର ଜମିଥିଲା, ଜିରୋ ନାଇଟ୍ ସେଲିବ୍ରେସନ ପାଇଁକି ସବୁ ପ୍ରକାର ପ୍ରସ୍ତୁତି ଥିଲା। କିଏ ଆଗ ନାଚିବ, କିଏ ପଛ ନାଚିବ, କୋଉ ସାହିର ପିଲା ଆଗ ନାଚିବେ, ଏମିତି କଥା କଟାକଟିକୁ ନେଇ ଗଣ୍ଡଗୋଳ ଏବଂ ଯାହାର ପୁରା ଚିତ୍ର ଆପଣ ଦେଖୁଛନ୍ତି, ଯାହାକୁ ନେଇ ଗୋଟେ ତୁମୁଳ କାଣ୍ଡ ହେଇଛି। ଏନ୍ଏଚ୍ ସାଇଡ୍ରେ ପୁରା ଏନ୍ଏଚ୍କୁ ଲାଗିଛି, ପାଖାପାଖି ଏନ୍ଏଚ୍ କଡ଼ରେ ଆପଣ ଦେଖନ୍ତୁ ଯେ ଯେଉଁ ସମୟରେ ଜିରୋ ନାଇଟ୍ ସେଲିବ୍ରେସନ ହେଉଥିଲା ଏବଂ ଏନ୍ଏଚ୍ର ପାଖାପାଖି ଗାଡ଼ିଟି ରଖା ହେଇଥିଲା ଏବଂ ରାସ୍ତା ଉପରେ କିଭଳି ଭାବରେ ଦୁର୍ବୃତ୍ତମାନେ ଆସିଲେ, ରାତି ସାରା ଖଣ୍ଡା ବୁଲେଇଲେ, ଘର ଭିତରେ ଯିଏ ପଡ଼ିଲା ତାକୁ ହାଣିଲେ ଏବଂ ଏଭଳି ଚିତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି। ଏବଂ ସିସିଟିଭି ଫୁଟେଜରେ ପୁରା ଜିନିଷ କହିଦେଇ ଥାନା ରିପୋର୍ଟ ପରେ ଏକାଧିକ ବ୍ୟକ୍ତି
ସୌଭାଗ୍ୟ, ଏଇ ଦୁର୍ବୃତ୍ତମାନେ କିଏ ତାଙ୍କୁ ଚିହ୍ନଟ କରିବାରେ ପୋଲିସ ବର୍ତ୍ତମାନ ସୁଦ୍ଧା ସକ୍ଷମ ହେଲାଣି କି? କାରଣ ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଛି। ତେବେ ଏଇ ଦୁର୍ବୃତ୍ତମାନେ କିଏ ତାଙ୍କୁ ଚିହ୍ନଟ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବେ ଦେଖନ୍ତୁ, ପୁଲିସ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଜଣାପଡ଼ିଛି ଯେ ଏଇ ସାହିର କିଛି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ବାହାରର କିଛି ପିଲାଙ୍କ ସହିତ ମିଶିକି ଏଭଳି ଗୋଟେ ଗଣ୍ଡଗୋଳ କରିଛନ୍ତି ବୋଲି କୁହାଯାଉଛି ଏବଂ କିଛି ବ୍ୟକ୍ତିମାନେ ବା ଦୁର୍ବୃତ୍ତମାନେ ସାଲିଆ ସାହିର ବୋଲି ଜଣାପଡ଼ିଛି। ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ଯାହା ପୁଲିସକୁ ମିଳିଛି ସେଥିରୁ ସ୍ପଷ୍ଟ ହେଇଛି ଯେ ସାଲିଆ ସାହି ଅଞ୍ଚଳର କିଛି ଦୁର୍ବୃତ୍ତ ଏବଂ ଏଇ ଯେଉଁ କ୍ଲବ ଭିତରେ ଥିବା କିଛି ପିଲା ବା ଯେଉଁ ଜାଗାରେ ଗଣ୍ଡଗୋଳ ହେଇଛି ସେଇ ଅଞ୍ଚଳର କିଛି ପିଲାଙ୍କ ସହିତ ମିଶିକି ଏଭଳି ଗୋଟେ ଘଟଣା ଘଟେଇଛନ୍ତି। ଯେଉଁମାନେ ଖଣ୍ଡା ବୁଲାଉଥିଲେ ସେମାନଙ୍କର ପୁରୁଣା ରେକର୍ଡ କ'ଣ ରହିଛି ସେ ନେଇକି ମଧ୍ୟ ଯାଞ୍ଚ ଚାଲିଛି। ଏଥିରେ ଏକାଧିକ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି ଏବଂ କିଛି ଲୋକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଥିବା ବର୍ତ୍ତମାନ ସୁଦ୍ଧା ନୟାପଲ୍ଲୀ ଥାନା ସୂତ୍ରରୁ ଖବର ମିଳିଛି। କିନ୍ତୁ ବଡ଼ କଥା ହେଉଛି ଯେ ରାତି ତମାମ ଏଠି କିଭଳି ଭାବରେ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତମାନେ, ହାତରେ ଖଣ୍ଡା ତରୱାଲ ଧରିକି ଯାହାକୁ ପାଇଲେ ତାକୁ ହାଣିଲେ ଏବଂ ଏକାଧିକ ଲୋକମାନେ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି ବୋଲି କୁହାଯାଉଛି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ଅଧିକ ଗୁରୁତର ହୋଇପଡ଼ିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ବଡ଼ କଥା ହେଉଛି କାହିଁକି ଗଣ୍ଡଗୋଳ ହେଲା ଏବଂ ସାମାନ୍ୟ ଘଟଣାକୁ କେନ୍ଦ୍ର କରି କିଭଳି ଗୋଟେ ତୁମୁଳ କାଣ୍ଡ ଘଟେଇଲେ ଦୁର୍ବୃତ୍ତମାନେ, ଯାହାକି ମୁଖ୍ୟ ରାସ୍ତାକୁ ଲାଗିକି। ତେବେ ଦୁର୍ବୃତ୍ତମାନେ ଏବେ କୋଉଠି ଅଛନ୍ତି ଏବଂ କାହିଁକି ଗଣ୍ଡଗୋଳ ହେଲା ଏବଂ ସେମାନେ ସବୁ କିଏ କିଏ ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ। ମୁକେଶ।
ତ ସୌଭାଗ୍ୟ, ବଡ଼ କଥା ହେଉଛି ଯେ କେବଳ ନୂଆ ବର୍ଷ ସେଲିବ୍ରେସନକୁ ନେଇ ବିବାଦ ଦେଖାଗଲା ନା ପୂର୍ବରୁ କିଛି ଶତ୍ରୁତା ରହିଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ କ'ଣ ଗଣ୍ଡଗୋଳ ହେଇଛି, କ'ଣ ବିବାଦ ହେଇଛି, ସେ ସ୍ଥାନୀୟ ପିଲାମାନେ ଆମ ସହିତ ଅଛନ୍ତି ଯେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା ଯେ ପ୍ରକୃତରେ ଯେ ଆପଣଙ୍କର ଯେଉଁ ଗଣ୍ଡଗୋଳ ଗତକାଲି ରାତିରେ ହେଲା, ତେବେ କ'ଣ ଖାଲି ନୂଆ ବର୍ଷକୁ ନେଇକି ଗଣ୍ଡଗୋଳ ହେଲା ନା ପୂର୍ବରୁ କିଛି ଶତ୍ରୁତା ଆପଣଙ୍କର ଥିଲା ଯାହା ନୂଆ ବର୍ଷରେ ପଦାକୁ ବାହାରିଲା?
ନାଇଁ, ପୂର୍ବତା ଶତ୍ରୁତା କିଛି ନାହିଁ, ଏମିତି କାଲି ପାଇଁ ଝଗଡ଼ାଟା ହେଇଗଲା। ଆଉ
କ'ଣ ଝଗଡ଼ା ହେଲା?
କ'ଣ ଝଗଡ଼ା ହେଲା ମୁଁ ତ ଦେଖିନି, ମୁଁ ଜାଣିନଥିଲି, ମୁଁ ଯାହା ଶୁଣିବାରୁ ଯାହା ଯେତିକି ଇଏ କଲି। ଆଉ
ଆପଣ ସାହି ସାହି ଭିତରେ ଝଗଡ଼ା ଭିତରେ ବାହାର ଲୋକ ଆସିକି କିଛି ଲୋକ ପଶିବା ପରେ ହିଁ ଝଗଡ଼ା ହେଇଛି ବୋଲି କୁହାଯାଉଛି।
ହଁ, ସେମିତି ହେଇଛି, ବାହାର ଲୋକ ଆସି ଝଗଡ଼ା କରୁଛନ୍ତି, ସାହି ପିଲା ଡକେଇଥିଲେ ବାହାର ପିଲାଙ୍କୁ।
ତ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ସାହି ସାହି ଭିତରେ ଗଣ୍ଡଗୋଳ ହେଇଥିଲା, କିଛି ଲୋକ ତାକୁ ବୁଝିବା ପାଇଁ ଚାହୁଁଥିଲେ ଏବଂ କିଛି ଲୋକ ତାକୁ ଅଧିକ ଉସ୍କାଇଥିଲେ, ଯେଉଁଥିପାଇଁ କି ପୁରା ଘଟଣାଟି ଅଧିକ ନୂଆ ଅଧିକ ମୋଡ଼ ନେଇଥିଲା ଏବଂ ଯେଉଁଥିପାଇଁ କି ଗଣ୍ଡଗୋଳ ଅଧିକ ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି। ତେବେ ରାତିରେ ସେ ଘଟଣାଟିର ସମାଧାନ ହେଇଯାଇଥିଲା। ତେବେ ସମାଧାନ ହେବା ପରେ କିଛି ବ୍ୟକ୍ତି ବିଳମ୍ବିତ ରାତିରେ ଆସିକି ପୁରା ଘଟଣାଟିକୁ ଅଧିକ କରିଥିଲେ ଏବଂ ଯାହାକୁ ନେଇ ଉଗ୍ର ରୂପ ଦେଖାଯାଇଥିଲା। ରାତି ଅଧରେ ଏଠି ଖଣ୍ଡା ବୁଲିଥିଲା ଏବଂ ଯେଉଁଥିପାଇଁ ଗୋଟେ ଛୋଟ ଘଟଣାକୁ ନେଇକି ଗୋଟେ ଏତେ ବଡ଼ କାହାଣୀ ବର୍ତ୍ତମାନ ସୁଦ୍ଧା ହେଇଯାଇଛି ବୋଲି କୁହାଯାଇପାରିବ। ତେବେ କିଛି ଲୋକ ଏ ପୁରା ଘଟଣାର ଫାଇଦା ଉଠାଇବା ପାଇଁ ଚାହୁଁଥିଲେ ଏବଂ ଚାହୁଁଥିଲେ ଯେ ୟା ଭିତରେ ଗୋଟେ ଗଣ୍ଡଗୋଳ ହଉ, ଏମିତି ଲୋକମାନଙ୍କ କହିବା କଥା। ତେବେ ଯେଉଁ ଗଣ୍ଡଗୋଳ ବର୍ତ୍ତମାନ ସୁଦ୍ଧା ହେଇଛି ସେଥିରେ ନିରୀହ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। କାହାର ମୁଣ୍ଡ ଫାଟିଛି, କାହାର ହାତ ଭାଙ୍ଗିଛି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ରଖାଯାଇଛି।
ସୌଭାଗ୍ୟ, ବର୍ତ୍ତମାନ ସମୟରେ ରାଜଧାନୀର ସୁରକ୍ଷାକୁ ନେଇ ଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିବ କି ନାହିଁ? କାରଣ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି ଯେ ଏନ୍ଏଚ୍ ଠାରୁ ମାତ୍ର କିଛି ମିଟର ଦୂରରେ ଏଭଳି ଏକ ଘଟଣା ଘଟୁଛି ଏବଂ ଗତକାଲି ଘଟଣା ଯେଉଁଠି ମାଳ ମାଳ ପୋଲିସ କାଲି ପୁରା ରାଜଧାନୀକୁ ଜଗି ରହିଥିଲେ, ପାଟ୍ରୋଲିଂ ମଧ୍ୟ କରାଯାଉଥିଲା, ଆଉ ଏହାରି ଭିତରେ ଏମିତି ଘଟଣା ଘଟିବା ରାଜଧାନୀର ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ରାତି ତମାମ ପାଟ୍ରୋଲିଂ ଚାଲିଥିଲା। ବିଶେଷ କରିକି ଯେହେତୁ ସେଲିବ୍ରେସନ ମୋଡରେ ରହିଥିଲା ପୁରା ରାଜଧାନୀ, ସେଥିପାଇଁ କି ଚାରିଆଡ଼େ ନାକାବନ୍ଦୀ ମଧ୍ୟ କରାଯାଇଥିଲା, ବିଟ୍ ପାଟ୍ରୋଲିଂ କରାଯାଉଥିଲା, ବିଭିନ୍ନ ଜାଗାରେ ଛକ ଛକ ମାନଙ୍କରେ ପୋଲିସ ମଧ୍ୟ ଜଗିକି ରହିଥିଲା। କିନ୍ତୁ ନୂଆବର୍ଷ ଆରମ୍ଭରୁ ବା ପ୍ରଥମ ଦିନରୁ ଆପଣ ଯେଉଁ କହୁଛନ୍ତି କିଛି ମିଟର ଦୂର ନୁହେଁ, ତା ଏନ୍ଏଚ୍ କଡ଼ରେ ହିଁ, ଏନ୍ଏଚ୍କୁ ଲାଗିକି ଥିବା ଜାଗାରେ ହିଁ ଗଣ୍ଡଗୋଳଟି ହେଇଛି। ଏବଂ ଯେଉଁ ଜାଗାରେ ହାଇୱା ଛିଡ଼ା ହେଇକି ରହିଛି, ତିନି ତିନିଟି ହାଇୱା ଭାଙ୍ଗିଛନ୍ତି, ଗୋଟେ ଅଲ୍ଟୋ କାରର କାଚ ମଧ୍ୟ ଭାଙ୍ଗିଥିବାର ଅଭିଯୋଗ ହେଇଛି। ତେବେ ଦୁର୍ବୃତ୍ତମାନଙ୍କର ଏତେ ସାହସ ଯେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ହୁଏତ ସେମାନେ ଆଉ ପୋଲିସକୁ ଖାତିର କରୁନାହାନ୍ତି, ଏଭଳିଆ ପ୍ରଶ୍ନ ମଧ୍ୟ ସ୍ଥାନୀୟ ଲୋକମାନେ ଉଠାଇଛନ୍ତି। ତେବେ ନୂଆବର୍ଷ ଆରମ୍ଭରୁ ଯେ ଏଭଳି ଘଟଣା ନିଶ୍ଚିତ ଭାବରେ ଗୋଟେ ଆଇନ ଶୃଙ୍ଖଳାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ତେବେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ସେମାନେ ପେସାଦାର ଅପରାଧୀ କି ବା ତାଙ୍କ ନାଁରେ ପୁରୁଣା ମାମଲା କ'ଣ ରହିଛି କି, ସେ ନେଇକି ମଧ୍ୟ ବର୍ତ୍ତମାନ ଛାନଭିନ କରିବାର ଆବଶ୍ୟକତା ରହିଛି। ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ ପ୍ରକାରର ଅସନ୍ତୋଷ ଦେଖାଦେଇଛି ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ସିଧାସଳଖ ପୋଲିସ ପାଟ୍ରୋଲିଂକୁ ନେଇକି ମଧ୍ୟ ଦାୟୀ କରିଛନ୍ତି ଯେ ଯଦି ପୋଲିସ ପାଟ୍ରୋଲିଂ ହେଇଥାନ୍ତା ଠିକ୍ସେ ବା ଏଠି ଯଦି ଗଣ୍ଡଗୋଳ ସମ୍ପର୍କରେ ଯଦି ଏମାନେ କିଛି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥାନ୍ତା, ହୁଏତ ଏ ଘଟଣା ଉଗ୍ର ରୂପ ନେଇନଥାନ୍ତା। କିନ୍ତୁ ବଡ଼ କଥା କୁହାଯାଇପାରିବ ଯେ ବିଳମ୍ବିତ ରାତିରେ ଯେଉଁ ରାସ୍ତା କଡ଼ରେ କିଭଳି ଭାବରେ ଘର ଭିତରେ ପଶି ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି, ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ଆକ୍ରମଣ କରୁଛନ୍ତି। ଯେ ଜଣେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଏଇଠି ଅଛନ୍ତି ଯାଙ୍କର କି ମୁଣ୍ଡ ଫାଟିଛି, କିନ୍ତୁ ଏକାଧିକ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଆସିକି ରହିଛନ୍ତି ବା ହସ୍ପିଟାଲାଇଜ ହେଇଛନ୍ତି। ତ ସେମାନଙ୍କ ଅବସ୍ଥା କ'ଣ ରହିଛି ସେ ନେଇକି ମଧ୍ୟ ଯାଞ୍ଚ କରିବା ଆବଶ୍ୟକତା ରହିଛି, ସେମାନଙ୍କର ବୟାନକୁ ମଧ୍ୟ ରେକର୍ଡ କରିବାର ଆବଶ୍ୟକତା ରହିଛି। ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ଯେକୌଣସି ଲୋକ ଯଦି ଏଇ ଦୁର୍ବୃତ୍ତଙ୍କ ହାବୁଡ଼େ ରାସ୍ତା ଉପରେ ପଡ଼ିଯିବ ତ ତାର ଅବସ୍ଥା କ'ଣ ଆପଣ ଏଥିରୁ ସହଜରେ ଅନୁମାନ କରିପାରୁଥିବେ। ରାସ୍ତା ଉପରେ ହାତରେ ମାରଣାସ୍ତ୍ର ଧରିକି ଦୁର୍ବୃତ୍ତମାନେ କିଭଳି ରାଜ କରୁଛନ୍ତି ଏବଂ ଏତେ ଶକ୍ତି ତାଙ୍କର କୋଉଠୁ ଆସୁଛି, ଏମାନେ ହୁଏତ ପୋଲିସକୁ ଖାତିର କରୁନାହାନ୍ତି, ଏଭଳି ମଧ୍ୟ ଚର୍ଚ୍ଚା ସ୍ଥାନୀୟ ଅଞ୍ଚଳରେ ହେବା ସ୍ୱାଭାବିକ।
ନିହାତି ଭାବରେ ଏବଂ ଏମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରିବାର ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।